ମହାମାରୀ କରୋନାକୁ ରୋକିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଲକଡାଉନ ସମୟରେ କେହି ଯେମିତି ଉପବାସ ନ ରହନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ସହରଠାରୁ ଗ୍ରାମ୍ୟ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବଣ୍ଟନ କରିବାର ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଆଖିରେ ରଖି ମାନସିକ ଅନଗ୍ରସର, ବିକଳାଙ୍ଗ, ମାନସିକ ବିକୃତି ଶ୍ରେଣୀର ଲୋକମାନଙ୍କ ସହିତ ଭିକାରୀମାନଙ୍କ ପାଇଁ ଗ୍ରାମାଞ୍ଚଳର ପ୍ରତି ପଞ୍ଚାୟତରେ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଅଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦେଭୋଗ ପଞ୍ଚାୟତର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବୁଧବାର ପଞ୍ଚାୟତର ଅସହାୟ ଲୋକଙ୍କ ସହିତ ଫସି ରହିଥିବା 20 ଜଣ ଦାଦନ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସମାଜସେବୀ ମୃତ୍ୟୁଞ୍ଜୟ ନାୟକଙ୍କ ଉପସ୍ଥିତିରେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି 200 ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ଖାଇବାକୁ ଦେଇଛନ୍ତି।
ଆଉ ଏଠୁ ଆମେ ଅନ୍ୟ ଜିଲ୍ଲାରୁ ଆସିଛୁ କାମ କରି ଦାଦନ ଖଟିବା ପାଇଁ। ଦାଦନ ଖଟିବା ପାଇଁ ଲକଡାଉନ୍ ପାଇଁ ଆମେ ଫସି ଯାଇଛୁ। ତ ବସ୍ ବନ୍ଦ, ସବୁ ଟ୍ରେନ୍ ବନ୍ଦ ଯେତେବେଳେ ଯାଇପାରୁନୁ। ତ ଆଉ ଖାଇବା ପିଇବା ପାଇଁ ଅସୁବିଧା ଯୋଗୁଁ ଆମ ମହିଳା ସଂଘମାନେ, ମହାଲକ୍ଷ୍ମୀମାନେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏ ଯେଉଁ ଲକଡାଉନ୍ ପାଇଁ ଶ୍ରମିକମାନେ ଘରକୁ ଯାଇପାରୁନାହାନ୍ତି, ସେମାନେ ଖାଇବା ପାଇଁ ବି ପାଉନାହାନ୍ତି। କାମ ପାଇଲେ ସିନା ସେମାନେ ପଇସା ପାଇବେ, ଖାଇବେ। ତେଣୁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ତାକୁ ଆମ SHG ମାଧ୍ୟମରେ ଆମେ ରନ୍ଧା ଖାଦ୍ୟ, ସନ୍ଧ୍ୟା ପାଇଁ ବି ଖାଦ୍ୟ ଦେଉଛୁ। ଆଜି ଏଠି ଆମେ ଦେଲୁ 12 ଜଣଙ୍କୁ।
ଆମେ ଏଠି ଦାଦନ ପାଇଁ ଆସିଥିଲେ, ଫସିଯାଇଛି ଆଉ ତ ଆମେ ଯାଇପାରୁନୁ ଲକଡାଉନ୍ ପାଇଁ। ସେଥିପାଇଁ ଆମେ ଏଠି ମା ମାନେ ଆସିକି ସବୁ ଖାଦ୍ୟ ଦେଇଯାଉଛନ୍ତି। ଦ୍ୱିପହର ଦେଉଛନ୍ତି, ସନ୍ଧ୍ୟାବେଳେ ଦେଉଛନ୍ତି, ଦୁଇ ଟାଇମ୍ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।